ସେଲିବ୍ରିଟି ହେୟାର ଷ୍ଟାଇଲିଷ୍ଟ ସଞ୍ଜିବଙ୍କ ବିରୋଧରେ ସାଂଘାତିକ ଅଭିଯୋଗ ଆଣିଲେ ପତ୍ନୀ ସ୍ୟାଗି। ହେୟାର ଷ୍ଟୁଡିଓ ମାଲିକ ସଞ୍ଜୀବ ବାରିକଙ୍କ ନାଁରେ ଥାନାରେ ରୁଜୁ ହେଲା ମାମଲା। ମାନସିକ ଏବଂ ଶାରୀରିକ ନିର୍ଯାତନା ଦେବା ସହିତ ମାଡ଼ ମାରୁଥିବା ନେଇ ଲିଖିତ ଅଭିଯୋଗ କରିଛନ୍ତି ପତ୍ନୀ। ତେବେ ସ୍ୱାମୀଙ୍କ ପରକୀୟା ପ୍ରୀତି ଧରାପଡ଼ିବା ପରେ ସଞ୍ଜୀବ ତାଙ୍କ ପତ୍ନୀଙ୍କୁ ମାଡ଼ ମାରୁଥିବାର ଅଭିଯୋଗ କରିଛନ୍ତି ସଞ୍ଜୀବଙ୍କ ପତ୍ନୀ ସ୍ୟାଗି। ଏନେଇ ସଞ୍ଜୀବଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ଓଡ଼ିଶାର ନାଁ କରା ଜଣେ ହେୟାର ଷ୍ଟାଇଲିଷ୍ଟଙ୍କ ବିରୋଧରେ ଆସିଛି ସାଂଘାତିକ ଅଭିଯୋଗ, ଯିଏ ହେଉଛନ୍ତି ସଞ୍ଜୀବ ହେୟାର ଡ୍ରେସର ବା ସଞ୍ଜୀବ, ଯିଏକି ପିଲାଙ୍କୁ ପାଠ ପଢ଼ାନ୍ତି। କେଉଁ ପାଠ ପଢ଼ାନ୍ତି ନା ଷ୍ଟାଇଲିଷ୍ଟର ପାଠ ପଢ଼ାନ୍ତି। କିନ୍ତୁ ତାଙ୍କ ପରିବାର ଭିତରେ ଏମିତି କ'ଣ ଘଟିଛି ଯେଉଁଥିପାଇଁ ତାଙ୍କ ପତ୍ନୀ ସ୍ୟାଗି, ଯିଏକି ନନ୍ଦନକାନନ ଥାନାର ଦ୍ୱାରସ୍ଥ ହେଇଛନ୍ତି। ସିଧାସଳଖ ତାଙ୍କ ସହିତ କଥା ହେବା। ସ୍ୟାଗି ଆମ ସହିତ ଅଛନ୍ତି। ମ୍ୟାଡ଼ାମ, ଜାଣିବା ପାଇଁ ଚାହିଁବି ଯେ ଦୁଇଟି ଜିନିଷ ଭୁବନେଶ୍ୱରରେ ବା ଓଡ଼ିଶାରେ ବହୁତ ଫେମସ୍। ବିଭିନ୍ନ ସମୟରେ ଆପଣଙ୍କୁ ଆଉ ଆପଣଙ୍କ ହଜବେଣ୍ଡ, ମାନେ ସ୍ୟାଗି ଆଉ ସଞ୍ଜୀବକୁ ସବୁବେଳେ ସେଲିବ୍ରିଟି ମାନଙ୍କ ସହିତ ଦେଖିବାକୁ ମିଳେ। କେତେବେଳେ ଆପଣମାନେ ସେଲିବ୍ରିଟିଙ୍କ ହେୟାର ଷ୍ଟାଇଲ କରନ୍ତି, କେତେବେଳେ ଆପଣମାନେ ସିନେମା ବେଳେ ଦେଖିବାକୁ ମିଳନ୍ତି। ବହୁତ ଇନଷ୍ଟାଗ୍ରାମର ରିଲ୍ସଠୁ ଆରମ୍ଭ କରିକି ସୋସିଆଲ ମିଡ଼ିଆରେ ଆପଣମାନଙ୍କୁ ବହୁତ ଗୋଟେ ଅଲଗା ପ୍ରକାର ରୂପ ଦେଖିବାକୁ ମିଳେ। କିନ୍ତୁ ଆଜି ଆଉ ଗୋଟେ ରୂପ ଦେଖିବାକୁ ମିଳିଲା, ଯେତେବେଳେ ଆପଣ ନନ୍ଦନକାନନ ଥାନାରେ ପହଞ୍ଚିଲେ, ଆପଣଙ୍କ ସ୍ୱାମୀ ସଞ୍ଜୀବଙ୍କ ନାଁରେ ଗୋଟେ ଅଭିଯୋଗ ଆଣିଛନ୍ତି। କ'ଣ ମ୍ୟାଡ଼ାମ ଅଭିଯୋଗ ଆପଣ ଆଣିଛନ୍ତି?
ଅଭିଯୋଗଟା ହେଲା ଏଇଆ କି ତାଙ୍କର ଗୋଟେ ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର ଅଛି, ଯୋଉଟାକି ମୁଁ ଡାଉଟ୍ କରୁଥିଲି ଦେଢ଼ ବର୍ଷ ହେଲା, ବଟ୍ ମୁଁ କନଫର୍ମ ନଥିଲି, ତ ସେଇଥିପାଇଁ ମୁଁ ବି ଚୁପ୍ ଥିଲି। ବଟ୍ ଏଇ 3 ମାସ ହେଲା ସେ ବହୁତ ହି ଆବ୍ୟୁସିଭ୍ ହେଇଯାଇଛନ୍ତି, ଫିଜିକାଲି ମେଣ୍ଟାଲି ହାରାସମେଣ୍ଟ କରୁଛନ୍ତି। ଯେବେ ଯେବେ ମୁଁ ତାଙ୍କୁ ସେଇ ଝିଅ ବିଷୟରେ ପଚାରିଛି, ସିଏ ହାତ ଉଠେଇବା ଆରମ୍ଭ କଲେ। ଥରେ କଲେ, ଦୁଇଥର କଲେ, ତିନିଥର କଲେ, ଚାରିଥର କଲେ, ବଟ୍ I ସେଇଠି ମୁଁ ଛାଡ଼ିଲି କି ନାଇଁ, ୟା ପରେ ମୋତେ I have to go to police and ଏ ଜିନିଷର ୱିଟନେସ୍ ଆମର ବହୁତ ଲୋକ ଅଛନ୍ତି। ସେ ଖାଲି ମୋତେ ହାରାସ ଖାଲି ମୋ ଘରେ କରିନାହାନ୍ତି, ପାର୍କିଂରେ କରିଛନ୍ତି, ମୋର ଷ୍ଟୁଡ଼ିଓରେ କରିଛନ୍ତି, ଗାଡ଼ି ଭିତରେ ବି କରିଛନ୍ତି। I have enough evidence for that.
ଆପଣଙ୍କର କମ୍ପ୍ଲେନଟା ଥାନାରେ କ'ଣ ଏକ୍ଜାକ୍ଟଲି ଆପଣ କ'ଣ ଲେଖିକି ମ୍ୟାଡ଼ାମ ଦେଇଛନ୍ତି?
Extra marital affair and physical and mental violence, ସେଇଥିପାଇଁ।
କେବେଠୁ ଆପଣଙ୍କୁ ମେଣ୍ଟାଲି, ମାନସିକ ଭାବରେ, ଶାରୀରିକ ଭାବରେ ନିର୍ଯାତନା ଦିଆହେଉଥିଲା?
ସେ ଷ୍ଟାର୍ଟ ହେଲା ଜୁଲାଇ ଆଣ୍ଡ ଅଗଷ୍ଟ 2 ମାସ ସ୍ପେଶାଲି। ଜୁନରେ ଏତେ ନଥିଲା, ବଟ୍ ଜୁଲାଇ ଆଣ୍ଡ ଅଗଷ୍ଟ ମୁଁ ଯେବେ ଯେବେ ପଚାରିଛି, because proof ଥାଏ, ସେ କଥା ହଉଥିବେ, ଫୋନ୍ ସ୍କ୍ରିନ୍ କାଟିଦେବେ କିମ୍ବା ଉଠିକି ପଳେଇବେ, ସେବେ ସେବେ ମୁଁ ଡାଉଟ୍ କରିଛି। ଆଉ ଯେବେ ପଚାରିଛି ତାଙ୍କୁ, ସେ ଆରମ୍ଭ କଲେ ମାଡ଼, ଚଟକଣି ମାରିବା, ଇଏ ମାରିବା। କିଏ ବିଲିଭ୍ କଲେନି, ବଟ୍ ସେ ମାରିଛନ୍ତି ଆଣ୍ଡ ଲୋକଙ୍କ ସାମ୍ନାରେ ବି ହେଇଛି ଏଇଟା ଟଣା ଉଟରା। ମୁଁ ବି ଗୋଟେ ପବ୍ଲିକ ଫିଗର, ଯେମିତି ତମେ ବି ଗୋଟେ ପବ୍ଲିକ ଫିଗର, ମୁଁ ବି ଗୋଟେ ପବ୍ଲିକ ଫିଗର। ଆମେ ମିଶିକି ଗୋଟେ ଘର ସଂସାର କରିଥିଲେ। ମୁଁ କେବେ ଚାହିଁନଥିଲି ପଦାକୁ ପଡୁ, ସେଇଥିପାଇଁ ଏତିକି ଥର ମାଡ଼ ଖାଇକି ବି ଚୁପ୍ ଥିଲି। ବଟ୍ ଏବେ ଯେହେତୁ ଜିନିଷ ପୁରା ଧରା ପଡ଼ିଗଲା ଆଣ୍ଡ ନାଉ ସେ ଏବେ ଲୁଚୁଛନ୍ତି, ସେଟା ହେଲା ଜିନିଷ।
କ'ଣ ମ୍ୟାଡ଼ାମ, ଆପଣ କ'ଣ ଏମିତି ଧରିଲେ ଯୋଉଥିପାଇଁ ଆପଣ ମାଡ଼ ଖାଇବାକୁ ପଡ଼ିଲା ଆପଣଙ୍କୁ?
ମାଡ଼ କିଛି ନୁହେଁ, ସେ ଫୋନରେ କଥା ହଉଥିବେ, ଫୋନ୍ କାଟିଦେବେ। ସେ କହିବେ, ଫୋନ୍ ଲଗେଇକି କଥା ହେଇକି କହିବେ ମୁଁ ଅଲଗା ନମ୍ବର ସହିତ କଥା ହଉଥିଲି। ସେ ପିଲାକୁ, ମାନେ ତାଙ୍କ ସାଙ୍ଗକୁ ଅଲରେଡି କହିଦେଇଥିବେ, ମୁଁ ଫୋନ୍ କଲେ କହିବୁ, ମୋ ସ୍ତ୍ରୀ ସାମ୍ନାରେ କହିବୁ କି ହଁ ଭାଇ, ମୁଁ କଥା ହଉଥିଲି। ବଟ୍ ସେ ଅଲରେଡି ତା ସହିତ କଥା ହଉଛନ୍ତି ଦେଢ଼ ବର୍ଷ ହେଲା। ମୁଁ ଅଲରେଡି ଶୁଣିଥିଲି, ବଟ୍ କନଫର୍ମ ମୁଁ ଏବେ ହେଲି।
ମ୍ୟାଡ଼ାମ, ଆପଣଙ୍କର ମ୍ୟାରେଜ କେବେଠୁ ହେଲାଣି, କେତେ ଦିନରୁ ହେଲାଣି?
2015, ଆଉ ଆମର ଭଲ ପାଇବା ଥିଲା 2008ରୁ। ଆଉ ଏବେ ତ ଏଇ ଅବସ୍ଥା ଆଣ୍ଡ ଦେଖାଯିବ ଆଗକୁ କ'ଣ ହଉଛି।
କେମିତି ଧରା ପଡ଼ିଲା? ମାନେ ଆପଣଙ୍କର ଗୋଟେ ଲଭ୍ ମ୍ୟାରେଜ ହେଇଥିଲା, ଉଭୟ ଆପଣଙ୍କର ମାନେ ସ୍ୟାଗି ମେକଅପ୍ ଆଉ ସଞ୍ଜୀବ ଷ୍ଟୁଡିଓ ପାଖାପାଖି ଆପଣଙ୍କର ସେଲିବ୍ରିଟି ମାନଙ୍କୁ ଦେଖିବାକୁ ସେଠି ମିଳେ ବହୁତ ପ୍ରକାର। ବିଭିନ୍ନ ସମୟରେ ଲାଗେ ଯେ ଆପଣ କ'ଣ ଆପଣ ଅଲଗା ଅଲଗା ହେଇକି?
ନାଇଁ, ସେମିତି କିଛି ନଥିଲା। ସେତିକି ସାଙ୍ଗରେ ଥିଲେ ବୋଲି ଆମେ ମାନେ ଅଛୁ, ଆଜି ପର୍ଯ୍ୟନ୍ତ ଥିଲୁ। ବଟ୍ ଏବେ 3 ମାସ ହେଲା ସେଟା ବଢି ଚାଲିଛି, ତ ସେଇଥିପାଇଁ ମୁଁ ଆସିଲି, ଦ୍ୱାରସ୍ଥ ହେଲି। ନହେଲେ ମାନେ ସିଏ ତ ଦେଖେଇଥିଲେ ଠିକ ଠାକ ହିଁ ଥିଲା, ମୋର ବି ଠିକ ଠାକ ହିଁ ଥିଲା। ବଟ୍ ଏବେ ସେ ଶୁଣିବାକୁ ପାଉଛି କି ସେ କହୁଛନ୍ତି ସେ 10 ବର୍ଷ ହେଲା ହାରାସ ହେଇଛନ୍ତି, ଯୋଉଠିକି ଠିକ ମୋର ବର୍ଥଡେ ଗଲା ଆଉ 20 ଦିନ ତଳେ, ସେ ମତେ କାଲକାଟା ନେଇକି ଫାଇଭ ଷ୍ଟାର ହୋଟେଲରେ ଟ୍ରିଟ୍ କରିଥିଲେ। ଜଣେ ଯଦି ସେତିକି ଦୁଃଖୀ ଅଛି, ତ ସିଏ ତ ତା ସ୍ତ୍ରୀକୁ ସେମିତି ଟ୍ରିଟ୍ କରିବନି। ସେ କହୁଛନ୍ତି କି ମାନେ ସେ ଓଲଟା କେସ୍ କି ମୁଁ ତାଙ୍କୁ ବାଡ଼ାବାଡ଼ି କରିଛି, ମୁଁ ତ କାଳେ ତାଙ୍କୁ ବାଡ଼ାଏ। ତ I have enough evidence, ଆଉ ସେଇଟା ମୁଁ ସବମିଟ୍ ବି କରିକି ଆସିଛି ଥାନାରେ କି ସେ କ'ଣ କରିଛନ୍ତି, with evidence and with witnesses.
ସତରେ କ'ଣ ଆପଣ ବାଡ଼ାବାଡ଼ି କରନ୍ତି?
ନା, ବାଡ଼ାବାଡ଼ି କରିଥିଲେ ମୁଁ କମ୍ପ୍ଲେନ୍ କରିନଥାନ୍ତି ତାଙ୍କ ନାଁରେ।
ଓକେ, ତ ଆପଣଙ୍କର ଡିଷ୍ଟର୍ବାନ୍ସଟା କୋଉଠୁ ହେଲା ମ୍ୟାଡ଼ାମ? କହୁଛି ମାନେ ଆପଣଙ୍କର ବିଜନେସ୍ ଜିନିଷଟା ଆଗକୁ ଗଲା ହେଲା ନା କେବଳ ଏକ୍ସଟ୍ରା ମ୍ୟାରିଟାଲକୁ ନେଇକି ହେଲା?
ଏକ୍ସଟ୍ରା ମ୍ୟାରିଟାଲ ତାଙ୍କ ବିହେଭିୟର ଧୀରେ ଧୀରେ ଚେଞ୍ଜ ହେଲା। ସେଟା ମୋତେ କ୍ଲାଏଣ୍ଟସ୍ ବି କିଛି କହୁଥିଲେ, ବଟ୍ ମୁଁ ଇଗ୍ନୋର ମାରୁଥିଲି ଯେହେତୁ ନିଜରି ହଜବେଣ୍ଡଟା ଆଣ୍ଡ ନିଜରି କଥା ବି ଲୁଚେଇଥିଲି। ବଟ୍ I don't think ଏବେ ଏଇ ଜିନିଷ ଲୁଚେଇବା ସେମିତି। Anyhow it is public because ସିଏ ମୋ ସାଙ୍ଗମାନଙ୍କୁ ଫୋନ୍ କରିକି ଇଆଡ଼ୁ ସିଆଡ଼ୁ କପି ଅଲରେଡ଼ି ଷ୍ଟାର୍ଟ କରିସାରିଲେଣି। କିନ୍ତୁ ଆଜି ପର୍ଯ୍ୟନ୍ତ ମୁଁ ଗୋଟେ ବି ତାଙ୍କ ସାଙ୍ଗକୁ କଲ୍ କରିକି କିଛି କହିନି। He is a biased guy.
କୋଉ ପ୍ରକାର ଆକ୍ସନ ହେବା ଦରକାର ଆପଣଙ୍କ ସ୍ୱାମୀଙ୍କ ବିରୋଧରେ?
ସେ ଆଗେ ଆସିବା ଦରକାର, ସେ ମାନିବା ଦରକାର କି ହଁ, ସେ ଡିଚ୍ କରିଛନ୍ତି, ସେ ଧୋକା କରିଛନ୍ତି। କିନ୍ତୁ ସେ ତଥାପି ମାନିବେନି। ଯେତେବେଳେ ପ୍ରୁଫ୍ ଦିଆଯିବ ସେତେବେଳେ ମାନିବା ନ ମାନିବା କିଛି ଫରକ ପଡ଼ିବନି।
ଓକେ, ତ ବର୍ତ୍ତମାନ ସଞ୍ଜିବଙ୍କ ପତ୍ନୀ ସ୍ୟାଗି ଏବେ ଥାନାର ଦ୍ୱାରସ୍ଥ ହୋଇଛନ୍ତି ଏବଂ ତାଙ୍କର ବୟାନକୁ ମଧ୍ୟ ପୋଲିସ ରେକର୍ଡ କରିଛି। ତାଙ୍କର ଗୋଟେ ଅଭିଯୋଗ, ସିଧାସଳଖ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। କିନ୍ତୁ ଏ ବାବଦରେ ସଞ୍ଜିବଙ୍କର କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ। ୟାରି ଭିତରେ ନନ୍ଦନକାନନ ପୁଲିସ ମଧ୍ୟ ବିଏନ୍ଏସ୍ର ବହୁତ ଗୁଡ଼ିଏ ଦଫା ଲଗାଇ ପୁଲିସ ତଦନ୍ତ ଆରମ୍ଭ କରିଛି। ତେବେ ଦେଖିବା ଏ ଘଟଣାରେ ପୁଲିସ କି ପ୍ରକାର କାର୍ଯ୍ୟାନୁଷ୍ଠାନ ନେଉଛି। କାରଣ ସୁରେଶ ପଟ୍ଟନାୟକଙ୍କ ସହ ସୌଭାଗ୍ୟ ପରିଡ଼ା, କନକ ନ୍ୟୁଜ୍।